ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 12ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 20,000 ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। 20,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ବାବଦ ଟଙ୍କା ଯାଇଛି। ଏମାନଙ୍କୁ କିଏ ହିତାଧିକାରୀ ଚିହ୍ନଟ କଲା ଓ ଏହି ଅଯୋଗ୍ୟକୁ ସହାୟତା ଯୋଗାଇବା ପାଇଁ କିଏ ସୁପାରିଶ କଲା, ତାହା ଏବେ ଅନ୍ଧାରରେ। ଏବେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଅସୁଲ କରିବାକୁ ନେଇ କୃଷି ବିଭାଗ ହରଡ଼ଘଣାରେ ପଡ଼ିଛି। ନମ୍ବର 2, 16ରୁ ପୁଣି ଘୂର୍ଣ୍ଣିବଳୟ ବର୍ଷା। ପୁଣି ହୋଇପାରେ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଆସନ୍ତା 16-17 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ସମ୍ଭାବନା ଦେଖାଦେଇଛି। ଏଭଳି ପୂର୍ବାନୁମାନ କରିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ନମ୍ବର 3, ନିଦ୍ରା ହେଲା ଶେଷ ନିଦ୍ରା। ଟ୍ରେନ୍ ଦୁର୍ଘଟଣାରେ 15 ମୃତ, 60 ଆହତ। ବାଂଲାଦେଶରେ ମଙ୍ଗଳବାର ଭୋର 3ଟାରେ ଏକ ଟ୍ରେନ୍ ଦୁର୍ଘଟଣାରେ 15ରୁ ଅଧିକଙ୍କ ମୃତ୍ୟୁ ଘଟିଛି। ଏଥିରେ 60ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଶର ପୂର୍ବ ଅଞ୍ଚଳରେ ଥିବା କସ୍ବା ନଗରର ମଣ୍ଡଲବାଗ ଷ୍ଟେସନ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନମ୍ବର 4, ସ୍ନେହର ଲୁହରେ ଭିଜିଲା ହବିଷ୍ୟାଳି ଆଶ୍ରୟସ୍ଥଳୀ। ସରିଯାଇଛି ଧର୍ମମାସ କାର୍ତ୍ତିକ। ଏହି ପୁଣ୍ୟ ମାସର ପୂର୍ଣ୍ଣମୀ ତିଥିରେ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ପବିତ୍ର ମହୋଦଧିରେ ଡଙ୍ଗା ଭସାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏମାନଙ୍କ ମଧ୍ୟରେ ରହିଥିଲେ ହଜାର ହଜାର ହବିଷ୍ୟାଳି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କ ବ୍ରତ ଶେଷ କରିଛନ୍ତି। ଏକ ମାସ ଧରି ପୁରୀର ବିଭିନ୍ନ ମଠ, ଧର୍ମଶାଳା ଏବଂ ସରକାରୀ ଆଶ୍ରୟସ୍ଥଳୀରେ ରହି କାର୍ତ୍ତିକ ବ୍ରତ ପାଳିଥିବା ହବିଷ୍ୟାଳି ଏବେ ଘରକୁ ଫେରିଯାଇଛନ୍ତି। ନମ୍ବର 5, ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ଗତକାଲିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ରାଜ୍ୟର ଏହି ସର୍ବବୃହତ ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଶିଷ୍ଟ ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟୋଦୀ ପୁରଙ୍କ ସମେତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 6, ଏଣିକି ବିବାହ ଓ ମେଳା ମହୋତ୍ସବରେ ଖୁଲମଖୁଲା ବିକ୍ରି ହେବ ମଦ। ଏଣିକି ମେଳା ମହୋତ୍ସବ, ବିବାହ ଓ ଅନ୍ୟାନ୍ୟ ଘରୋଇ ସାମାଜିକ ଉତ୍ସବ, ରେଜିମେଣ୍ଟାଲ କ୍ୟାମ୍ପ ଓ ଅନ୍ୟାନ୍ୟ ସମାରୋହରେ ସାର୍ବଜନୀନ ସ୍ଥାନରେ ମଦ ଉପଲବ୍ଧ ହୋଇପାରିବ। ତା ପୁଣି ସରକାରଙ୍କ ଦ୍ୱାରା ଅସ୍ଥାୟୀ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ମାଧ୍ୟମରେ। ମଦ ବିକ୍ରି କରି ରାଜସ୍ୱ ଉପାର୍ଜନ କରିବା ନିଶାରେ ମସଗୁଲ ରାଜ୍ୟ ସରକାର ଏବେ ଜିଲ୍ଲାପାଳମାନଙ୍କ ଉପରେ ଏଭଳି ଅସ୍ଥାୟୀ ଲାଇସେନ୍ସ ପ୍ରଦାନ ଦେବା ପାଇଁ ଚାପ ପକାଇଛନ୍ତି। ନମ୍ବର 7, ବୋଇତ ଭସାଣ ବେଳେ ଅଘଟଣ। ନଦୀରେ ବୁଡ଼ି ଜଣେ ଛାତ୍ର ମୃତ। ବୋଇତ ଭସାଣ ବେଳେ ଘଟିଛି ଅଘଟଣ। ରାୟଗଡ଼ ଜିଲ୍ଲା ନାଗାବଳୀ ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ ହୋଇଛି। ମାରିଗୁଡ଼ା ଗାଁ ନିକଟ ଘାଟରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ନାଗାବଳୀ ନଦୀରେ ବୋଇତ ବନ୍ଦାଣ ବେଳେ ପ୍ରଖର ନଦୀ ସ୍ରୋତରେ ବୁଡ଼ିଯାଇ ନିଖୋଜ ଥିଲେ ଛାତ୍ର। ଖବର ପାଇ ଗୁମୁଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ପରେ ନିଖୋଜ ଥିବା ଛାତ୍ରଙ୍କୁ ମାରିଗୁଡ଼ା ଗାଁ ନିକଟ ଘାଟରୁ ଉଦ୍ଧାର କରାଯାଇଛି। ନମ୍ବର 8, ଛାଡ଼ଖାଇରେ ଜୀବ ହତ୍ୟା ନ କରିବାକୁ ନିରଞ୍ଜନଙ୍କ ନିବେଦନ। ଆଜି ଛାଡ଼ଖାଇ ପାଇଁ ନିଜର ଜିଭର ଲାଳସା ନିମନ୍ତେ ହଜାର ହଜାର ନିରୀହ ଜୀବ ହତ୍ୟା ନ କରିବାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜୀବ ହତ୍ୟା ନ କରିବାକୁ ନିବେଦନ କରିଛନ୍ତି। ସାରା ବିଶ୍ୱରେ ମଣିଷ ଯେପରି ଭାବରେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି, ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ସେହିପରି ଭଗବାନ ସୃଷ୍ଟି କରିଛନ୍ତି। ଆମ୍ଭମାନଙ୍କର ଏଭଳି ବିଶ୍ୱାସ ମଧ୍ୟ ରହିଛି। ତେଣୁ ନିଜର ଜୀବର ଲାଳସା ପାଇଁ ଛାଡ଼ଖାଇରେ ଜୀବ ହତ୍ୟା ନ କରିବାକୁ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ନମ୍ବର 9, ଏଣିକି ଗାଁରେ କରିହେବନି ମନ ଇଚ୍ଛା ଘର, ନେବାକୁ ପଡ଼ିବ ଅନୁମତି। ଏଣିକି ଗାଁରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏହାକୁ ପ୍ରଥମ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ଏଣିକି ଗାଁରେ ମନ ଇଚ୍ଛା ଘର କରିବା କଥା ଭୁଲି ଯାଆନ୍ତୁ। ଗାଁରେ ମନ ଇଚ୍ଛା ଘର କରିବା ପୂର୍ବରୁ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। ଏହାର ଗେଜେଟ୍ ନୋଟିଫିକେସନ ବି ସରିଛି। ଏନେଇ ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 500 ବର୍ଗମିଟରରେ ଘର କରୁଥିଲେ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ଉପଯୁକ୍ତ ପ୍ଲାନିଂ ସହ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ନମ୍ବର 10, ରାମ ମନ୍ଦିର ପାଇଁ ତିଆରି ହେଉଛି 2100 କିଲୋଗ୍ରାମର ଘଣ୍ଟି, ଜାଣନ୍ତୁ କେତେ ରହିଛି ଏହାର ମୂଲ୍ୟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାମ ମନ୍ଦିର ନିର୍ମାଣ ନେଇ ରାୟ ଆସିବା ପରେ ସାରା ଦେଶବାସୀ ଏହାକୁ ସ୍ୱାଗତ କରିଛନ୍ତି। ଏବେ ରାମ ମନ୍ଦିର ନିର୍ମାଣ ନେଇ ଲୋକଙ୍କ ଭିତରେ ଭରି ରହିଛି ପ୍ରବଳ ଉତ୍ସାହ। ଉତ୍ତରପ୍ରଦେଶର ଜଲସେରରେ 10ଟି ବିଶାଳକାୟ ଘଣ୍ଟି ତିଆରି କରାଯାଉଛି। ଏହା ଭିତରୁ ଗୋଟିଏ ଘଣ୍ଟି ତିଆରି ହୋଇସାରିଛି, ଯାହାର ଓଜନ 2100 କିଲୋଗ୍ରାମ ହୋଇଥିବା ବେଳେ ଏହି ଘଣ୍ଟିକୁ ନିର୍ମାଣ କରିବାକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 11, ଗୁରୁନାନକଙ୍କ ଜୟନ୍ତୀରେ ଯୋଗଦେଲେ ବାଚସ୍ପତି। ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପଞ୍ଜାବର ସୁଲତାନପୁର ଲୋଧିଠାରେ ଗୁରୁ ନାନକଙ୍କ 550ତମ ଜୟନ୍ତୀରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ଉପଲକ୍ଷେ ଐତିହାସିକ ବେର ସାହେବ ଗୁରୁଦ୍ୱାରଠାରେ ଆୟୋଜିତ ସଭାରେ ଯୋଗଦେଇ ଡକ୍ଟର ପାତ୍ର କହିଥିଲେ ଯେ ଗୁରୁ ନାନକ ଦେବ ସୁଲତାନପୁର ଲୋଧିଠାରେ 14 ବର୍ଷ ବିତାଇଥିଲେ। ସେ ପ୍ରତ୍ୟହ ପବିତ୍ର କାଲିବେନ ନଦୀରେ ସ୍ନାନ କରି ବେର ଗଛ ମୂଳରେ ଧ୍ୟାନ କରୁଥିଲେ। ପ୍ରଥମ ସ୍ନାନ ପରେ ତାଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥିଲା। ସେହିପରି ଗୁରୁ ନାନକଙ୍କ ମତରେ କେବଳ ଜଣେ ଈଶ୍ୱର ଅଛନ୍ତି, ସେ ହେଉଛନ୍ତି ସତ୍ୟ ବୋଲି ବାଚସ୍ପତି କହିଥିଲେ। ନମ୍ବର 12, କଦଳୀ ପଟୁଆ ଓ ସୋଲ ଡଙ୍ଗାରେ ଉଛୁଳିଲା ବେଳାଭୂମି ପୁଷ୍କରିଣୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମଙ୍ଗଳବାର ଡଙ୍ଗା ଭସା ଏବଂ ଠାକୁରଙ୍କ ଦର୍ଶନ ସହ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ବ୍ରତଧାରୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଶ୍ରୀକ୍ଷେତ୍ରର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଲୋକେ। ବିଶେଷ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଉଛୁଳି ପଡ଼ିଥିଲା ତୀର୍ଥ ପୁଷ୍କରିଣୀ ଓ ସମୁଦ୍ର ବେଳାଭୂମି।